ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସିଧୁ ଶୁଭ ଲାଇଫଷ୍ଟାଇଲ୍କୁ। ତ ଟାଇମ୍ ଏବେ 8:30। ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି। ଯାହା ଥମ୍ବନେଲ୍ ଅଛି, ଆପଣମାନେ ନିହାତି ଜାଣିବେ। ଜଣଙ୍କ ମୋ ସବସ୍କ୍ରାଇବର୍ କି ସେ ମୋ ସବସ୍କ୍ରାଇବ୍ ନାହାନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କର ସବୁବେଳେ କମେଣ୍ଟ ଆସେ। କମେଣ୍ଟରେ ପ୍ରାୟ ଟାଇମ୍ ସେ କମେଣ୍ଟ କରନ୍ତି କି ମୋ ନାଁଟା କାହିଁକି ନେଉନ, ମୋ ନାଁଟା ନେଇ କମେଣ୍ଟଟା ପଢ଼। ସେ ମୋତେ ଗୋଟେ ଚ୍ୟାଲେଞ୍ଜ ମାରିଥିଲେ। ଫାଷ୍ଟ ମୁଁ ତୁମ ନାଁଟା ଆଉ ତୁମ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରୁଛି ଆଜି। ମୁଁ ଦେଖେ, ସେ କମେଣ୍ଟ କରିଥିଲେ କି ତୁମେ ମୋ କମେଣ୍ଟ ଗୁଡ଼ା କାହିଁ ଆଭଏଡ଼ କରୁଛ? ମୁଁ କରୁନାହିଁ, ବାସ୍ ତୁମେ ମୋ ମା ବୟସରେ ହେବ। ଫାଷ୍ଟ ତୁମ ନାଁଟା ମୁଁ ନେଇ ନେଉଛି, କୁମୁଦିନୀ ଦାସ 1364 ହେଲା। ସେ ଲେଖିଛନ୍ତି, ମୋର କମେଣ୍ଟକୁ ରିପୋର୍ଟ ମାରୁଛୁ ନେଇକି ଲୋ। ତ ଫାଷ୍ଟ କଥା ହେଲା, ଆପଣ ମୋ ମା ବୟସରେ ହେବେ। ଏଇ ଫଟୋଟି ଦେଖି ନିଅନ୍ତୁ। ଦେଖିଲେ ତ? ମୁଁ ଆପଣଙ୍କୁ ରେସପେକ୍ଟ କରୁଛି, କରେ, ସେଇଥିପାଇଁ କହୁଛି ଆପଣ ମୋ ମା ବୟସରେ ହେବେ। ମୋ ବୟସ ଆପଣମାନେ ଜାଣିନାହାନ୍ତି, ଜାଣିଲେ ଆପଣ ବି ଭାବିବେ ହଁ, ଇଏ ମୋ ଝିଅ ବୟସର। ତ ଫାଷ୍ଟ ତୁମ ମୁହଁରେ ଯଦି ଗୋଟେ ଭଲ କମେଣ୍ଟ ଆସେ ନା, ମୁଁ ନିହାତି ସେଇଦିନ ପଢ଼ିବି। ଆଉ ଆଜି ବି ପଢ଼ିଲି, କିନ୍ତୁ ମୁଁ କହୁଛି ସେଇଦିନ ତୁମ ନାଁ ନେଇକି ଯେତେବେଳେ ବି ମୋ ଭିଡ଼ିଓରେ ଭଲ କମେଣ୍ଟ ଗୋଟେ ଆସେ, ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ତୁମ କମେଣ୍ଟଟା ପଢ଼ିବି ଆଉ ଆନ୍ସର୍ ଦେବାକୁ ଚେଷ୍ଟା କରିବି, ଯଦି ଭଲ କମେଣ୍ଟ ଆସେ। ତ ଫାଷ୍ଟ କଥା ହେଲା, ଆପଣ ଯେଉଁ କହୁଛନ୍ତି ମୁଁ ଆପଣଙ୍କ କମେଣ୍ଟକୁ ନେଇକି ରିପୋର୍ଟ ମାରୁଛି, କାହିଁ ରିପୋର୍ଟ ମାରୁଛି? ମୋର ତ ଲକ୍ଷ୍ୟ ନାହିଁ ରିପୋର୍ଟ ମାରିଛି। ମୁଁ ତ କାହା କମେଣ୍ଟ କେବେ ରିପୋର୍ଟ ମାରିନି, ସେ ଖରାପ ଦିଅନ୍ତୁ କି ଭଲ ଦିଅନ୍ତୁ। ତମ କମେଣ୍ଟ ସେମିତି ଅଛି। ତ କ'ଣ କମେଣ୍ଟ କରିଥିଲେ ସାଙ୍ଗମାନେ? ଫାଷ୍ଟ ହେଲା ମା ଆମର କମେଣ୍ଟ କରିଥିଲେ କି ପିଣ୍ଟୁ ଭାଇଙ୍କ ଘରୁ କହିଥିଲୁ ଯିବୁ ବୋଲି, କାହିଁକି ଗଲୁନୁ? ମାନେ ମୁଁ କ'ଣ ପୁରା କଥା ଦେଇ ଦେଇକି ଆସିଛି ନା କ'ଣ ଯେ? ଆପଣମାନେ ଦେଖୁଥିବେ ମୋ ପରିସ୍ଥିତି କେଉଁ ଭଳିଆ। ମୁଁ ଏବେ ଆସିକି ମୋର ମଣିଷର ପରିସ୍ଥିତି ଦେଖ ୟାର, ମୁଁ ଏବେ କେଉଁଠି ଅଛି? ମୁଁ କ'ଣ ଗାଁରେ ଅଛି, ତାଙ୍କ ଘରକୁ ଯିବି? ଆଉ ସେ ଭାଇ, ସିଏ ତ ଗାଁ ମାନେ କୁଆଡ଼େ ଚାଲି ଯାଉନାହାନ୍ତି। ଆଜି ନହେଲେ କାଲି ତାଙ୍କୁ ଯେତେବେଳେ ବି ଯିବି, ତାଙ୍କ ସହିତ ଦେଖା କରିବି। ଫାଷ୍ଟ ମୁଁ ମୋ ନିଜ କଥା ଏବେ ଦେଖି, ମୁଁ ଏବେ ନିଜେ କେମିତି ସେଟଲ୍ ହେବି ସେଇ କଥା ଭାବୁଛି। ଏବେ ମୁଁ ଜାଣିଥିବେ ଗାଁରେ ନାହିଁ, ମୁଁ ବାହାରକୁ ପଳେଇ ଆସିଛି। ତ ମୁଁ କହିଛି ମାନେ କେତେବେଳେ ନା କେତେବେଳେ ଆପଣମାନେ ଦେଖା କରିବି। ସେ କୁଆଡ଼େ ଚାଲି ଯାଉନାହାନ୍ତି, ମୁଁ କୁଆଡ଼େ ଚାଲି ଯାଉନି। କିନ୍ତୁ ମାଆଙ୍କର ସେ ଗୋଟେ କମେଣ୍ଟ ସବୁବେଳେ ସବୁ ଭିଡ଼ିଓରେ ମୋର ଆସେ, ତୁ ମିଛେଇଟେ, ତୁ କହିଥିଲୁ ଗଲୁନୁ କାହିଁ? ଆଉ ଆହୁରି କେତେ କ'ଣ କରିଥିଲେ। ସେଇଥିପାଇଁ ମୁଁ ଦେଖେ ତାଙ୍କ କମେଣ୍ଟ, କହିବି କ'ଣ? ମୁଁ ତ ଜାଣିଛ ନିଜେ ଏଠି ଅଛି, ଯିବି ନିହାତି। ତମ କଥା ରଖିକି ମୁଁ ଯେତେବେଳେ ଗାଁକୁ ଯିବି, ଯିବି ନିହାତି। ହେଲା, ଏବେ ଖୁସି ତ? ତ ମୋ କମେଣ୍ଟ ମୁଁ ଆଭଏଡ଼ କରୁନି କି ରିପୋର୍ଟ ମାରୁନି। ବାସ୍ ତମେ ସମସ୍ତଙ୍କ ଠାରୁ ବୟସରେ ଯେତିକି ଜଣ କମେଣ୍ଟ କରୁଛନ୍ତି, ସମସ୍ତଙ୍କ ଠାରୁ ତମେ ମୋତେ ମାନେ ତମେ ବୁଝିଲା ସୁଝିଲା ଲୋକ, ବୟସ୍କ ଲୋକ, ତମେ ଯଦି ଏମିତିଆ କମେଣ୍ଟ କରିବ, ଯଦି ଗୋଟେ ଭଲ କମେଣ୍ଟ ଝିଅ କହିକି ଯଦି ଗୋଟେ ଭଲ କମେଣ୍ଟ କରନ୍ତା ନା, ସତରେ ମୋତେ ବହୁତ ଖୁସି ଲାଗନ୍ତା। ହେଲା, ଆଉ ତମଠୁ କମ୍ ଏଜ୍ରେ ବି ଭାଇ ଭଉଣୀମାନେ ମୋତେ ଭଉଣୀ ଭାଇ କହି ଯେଉଁ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାଲି ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, ସେଇ ଭିଡ଼ିଓରେ ମାନେ ମା କମେଣ୍ଟ କରୁଛନ୍ତି। ଆହୁରି 12ଟା କମେଣ୍ଟ ଆସିଛି। ହେଲା, 12ଟା ଭିତରେ ଦେଖିବ ମାନେ କାହାର କେଉଁ ଭଳିଆ କମେଣ୍ଟ ଅଛି, ମୁଁ ଆପଣମାନଙ୍କୁ ପଢ଼ି ଦେଉଛି। ତ ୟାଙ୍କର ଅଛି କମେଣ୍ଟ ଫାଷ୍ଟ 8 ଘଣ୍ଟା ହେଲା କମେଣ୍ଟ କରିଛନ୍ତି। ତ ଆଉ ଜଣେ ଲେଖିଛନ୍ତି, ମୁଁ ଏବେ କମେଣ୍ଟ ପଢ଼ିବି କିଛି ଲାଭ ନାହିଁ, କାହିଁକିନା ମୁଁ ଯେଉଁ ବିଷୟରେ କହିବାକୁ ଚାହୁଁଛି କହିବି। 12ଟା କମେଣ୍ଟ ଥିଲା। ଜଣେ ବି ଲେଖିଛନ୍ତି, ସେ କମ୍ ବୟସ, ସିଏ ବି ମାନେ ମୋଠୁ ମୋ ଦିଦି ଭଳିଆ ହେବେ। ସେ ଲେଖିଛନ୍ତି, ଠିକ୍ କହିଛ ଦିଦି। ଆଉ ଜଣେ ଲେଖିଛନ୍ତି, ଦିଦି ତୁମେ ଭଲ ଭିଡ଼ିଓ ବନାଅ, ଲୋକ ଭଲ କହିବେ। ଜଣେ ସତ କହିଲା। ଯାହା ବି ଭଲ କମେଣ୍ଟ ଆସିଛି, ମାଆଙ୍କର ଏମିତି ଗୋଟେ କମେଣ୍ଟ ଆସିଛି। ଆଉ ଜଣେ ଏମିତି। ଫାଷ୍ଟ ମଣିଷଙ୍କର ସିଚୁଏସନ୍ ବୁଝନ୍ତୁ, ତାପରେ କହିବେ। ମୁଁ କହିଛି ଯିବି ବୋଲି, ଆପଣ ଏମିତି ବ୍ୟସ୍ତ ହେଇଯାଉଛନ୍ତି କାହିଁକି? ମୁଁ କୁଆଡ଼େ ଚାଲି ଯାଉନାହାନ୍ତି କି ଚାଲି ଯାଉନି କି ସିଏ ବି କୁଆଡ଼େ ଚାଲି ଯାଉନାହାନ୍ତି। ହେଲା, ସେଇ କଥା ନେଇ ମୋର ପର୍ସନାଲ୍ ବ୍ଲଗ୍ରେ ବି ଯଦି ତୁମେମାନେ ଏମିତି କମେଣ୍ଟ କରିବ ତାହେଲେ କୁହ। ଆଉ ତାପରେ ତୁମେ ଯେଉଁ ଖରାପ କମେଣ୍ଟ କରୁଛ, ତାପରେ କିଛି ଲୋକ ଦେଖୁଛନ୍ତି, ମୋ ନିଜ ଲୋକ ହୁଅନ୍ତୁ କି ଗାଁ ଲୋକ ହୁଅନ୍ତୁ, ସେ ମୋ ମନ ଭାଙ୍ଗି ଦେଉଛନ୍ତି ଅଧିକ। ହେଲା, ଖରାପ କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତୁମେମାନେ କ'ଣ ଚାହୁଁନ? ସେମାନେ ତ ସପୋର୍ଟ କଲେନି, ଖାସ୍ ତୁମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଭାବୁଛି ଆଗକୁ ଯିବି। ତୁମେମାନେ ଯଦି ଏମିତି କମେଣ୍ଟ କରିବ ତ କୁହ କ'ଣ କରିବି? ତ ଛାଡ଼, ଏବେ ତ ବୁଝିପାରିଥିବ ନିହାତି। ଏବେ ଚେଷ୍ଟା କରିବ ଗୋଟେ ଭଲ କମେଣ୍ଟ ଦେବା ପାଇଁ, ଆଉ ଝିଅ କହିକି କି ଯାହା ବି କହିକି, କିନ୍ତୁ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଖୁସି ହେଲେ, ଯଦି ଗୋଟେ ମଣିଷକୁ ଖୁସି ଦେଇପାରିବ ନା, ଭଗବାନ ତୁମକୁ ଡବଲ୍ କରିକି ଖୁସି ଦେବ। ତୁମେ ତ ମୋତେ ସାମ୍ନାରେ ଖୁସି ଦେଇପାରିବନି, ବଟ୍ ଗୋଟେ କମେଣ୍ଟ କରିକି ତ ଖୁସି ଦେଇପାରିବ ନା। ମୁଁ ଯିଏ ବି ମୋତେ ଭଲ କମେଣ୍ଟ କରେ, ମୁଁ ତାକୁ ରିପ୍ଲାଏ କରେ, thank you ଭଉଣୀ କି thank you ଭାଇ। ମୁଁ କେତେ ଖୁସି ହେଇଯାଏ। ମୁଁ ଯେତିକି ଖୁସି ହୁଏ, ଡବଲ୍ ଖୁସି ତାଙ୍କୁ ଭଗବାନ ଦେବେ ନା। ତ ଛାଡ଼, ତୁମେ ମୋଠୁ ବୁଝିଲା ସୁଝିଲା ଲୋକ, ଅଧିକ ବୁଝିପାରିବ। ମୁଁ ତୁମଠୁ ନା ବୟସରେ ବଡ଼, ନା ତୁମଠାରୁ ମୋର ବେଶୀ ବୁଝା ସୁଝା ଶକ୍ତି ଅଛି, ହେଲା। ତୁମ ପାଖରୁ ଆମେ ଶିଖିବୁ। ତୁମେ ଯେମିତି ଶିକ୍ଷା ଯଦି ଦେବ ଗୋଟେ ଭଲ ଶିକ୍ଷା, ଝିଅ ଏମିତି କରିବୁ, ସେମିତି କରିବୁ, ମୁଁ ନିହାତି ସେଇଟା ଆକ୍ସେପ୍ଟ କରିବି, ହେଲା। ଚ୍ୟାଲେଞ୍ଜ ମାରୁଛି, ଭଲ କଥାରେ ଯଦି କହିବେ, ମୁଁ ନିହାତି ତୁମ କଥା ଶୁଣିବି, ହେଲା। ତ ଚାଲନ୍ତୁ, ବହୁତ ଜଣଙ୍କର କମେଣ୍ଟ ଥିଲା, ଦିଦି ତୁମ ଘର କେଉଁଠି, ତୁମେ ଏବେ କେଉଁଠି ଅଛ? ମୁଁ ଫାଷ୍ଟ ଗୋଟେ କମେଣ୍ଟରେ ବି କହିଦେଇଛି, ଯେହେତୁ ଯେଉଁମାନେ ସବୁ ନୂଆ ନ୍ୟୁ ସବସ୍କ୍ରାଇବର୍ ସେମାନେ ଜାଣିପାରୁନାହାନ୍ତି। ତ ଆମ ଘର ହେଉଛି କେଉଁଝର, ଆଉ ମୋର ଏଙ୍କ ଘର ହେଉଛି ଭଦ୍ରକ। ତ କେଉଁଝରଠୁ ମାନେ ପୁରା ପୁରା କେଉଁଝର ଭିତରେ ନୁହଁ, ତାଙ୍କ ଭଦ୍ରକ ବି, ଏମାନେ ପୁରା ବି ଭଦ୍ରକ ନୁହନ୍ତି, ମାନେ ପାଖାପାଖି। ଏଙ୍କ ଘର ପାଖରୁ ଆମ ଘର ଯେ, କିନ୍ତୁ ଭଦ୍ରକ ଜିଲ୍ଲାରେ ଯାଉଛି, ଆମର କେଉଁଝର ଜିଲ୍ଲାରେ ଯାଉଛି। ତ 8 କିଲୋମିଟର ହେବ ଆମ ଘର ପାଖରୁ ତାଙ୍କ ଘର, ବୁଝିପାରିଲେ? ତ ଏବେ ମୁଁ କେଉଁଠି ଅଛି? ଏବେ ମୁଁ ଘରେ ନାହିଁ, ନା ଆମ ଘରେ ଅଛି ନା ତାଙ୍କ ଘରେ। ଏବେ ଆମେ ଆସିକି ଭୁବନେଶ୍ୱରରେ ଅଛୁ, ଯେଉଁଟାକି ମୁଁ ବି ନେକ୍ସଟ ବ୍ଲଗ୍ରେ ସବୁ ସେୟାର କରିଛି ଭୁବନେଶ୍ୱରରେ କେଉଁ ଜାଗାରେ ଅଛି। ଥଣ୍ଡା ଏତେ ଜୋରରେ, ତଣ୍ଟି ବସିଗଲାଣି, ଥଣ୍ଡା ତଣ୍ଟି ବସିଯାଇଛି। ତ ଆଉ ନେକ୍ସଟ ପଢ଼ି ଦେଉଛି କ'ଣ କିଏ ପଚାରିଥିଲେ। 8:43 ହେଲାଣି। ଭାଇ ପ୍ରଥମ ଭିଡ଼ିଓରେ ଆସିଥିଲେ, ଏବେ କାହିଁକି ଆସୁନାହାନ୍ତି? ଭାଇ ଆକ୍ଚୁଆଲି କାମକୁ ଯାଉଛନ୍ତି। ମୁଁ କହୁଛି 7ଟାରେ ଯାଉଛନ୍ତି, ସକାଳ 7ଟାରେ ଆସନ୍ତି, ରାତି 12:30 ହେଇଯାଉଛି, ହେଲା। ଟାଇମ୍ କେତେବେଳେ ହେଉଛି? ଯେତେବେଳେ ଟିକେ ଖରାବେଳେ ଟିକେ ଆସନ୍ତି, ସେ ରେଷ୍ଟ ନେଉଛନ୍ତି। ସେ କହିଲେ ଭିଡ଼ିଓ କଥା ସେ ରାଗନ୍ତି। ଆଉ ତାପରେ ହେଲା କିଛି ମିଳୁଛି ଯେ ମୁଁ କରିବି, ଟାଇମ୍ ଇଏ କରିବି, ମୁଁ ଟିକେ ରେଷ୍ଟ ନେଇ, ସେଥିପାଇଁ ସେ ରାଗନ୍ତି। ମୁଁ ସେଥିପାଇଁ ଭାବେ ନିଜେ ଯେତିକି ପାରିବି କରିବି। ତ ଆଉ କମେଣ୍ଟ ଥିଲା, ତୁମେ ଲଭ୍ ଷ୍ଟୋରି କେବେ ଆଣିବ? ସମସ୍ତଙ୍କର ପ୍ରାୟ ସେ question, love story, love story କେବେ ଆଣିବ? ଚେଷ୍ଟା କରୁଛି ମୁଁ, କିନ୍ତୁ ଭ୍ୟୁ ସେମିତି ଯିବା ଦରକାର ନା ନିଜକୁ। ଖାଲି ମୁଁ ନିଜର ଗୋଟେ ବ୍ଲଗ୍ ପକେଇଥିଲି, ଭ୍ୟୁ କେତେ ଯାଇଛି? ଆଉ 1K ବି ଫାଷ୍ଟ ପଳାଏ। ଏଟା 21 ଘଣ୍ଟା ହେଲାଣି, 5 ମାନେ 452 ଗଲେ ସିନା ଗୋଟେ କରିବାକୁ ଇଚ୍ଛା ହେବ। ତ ଆଉ ଗୋଟେ କମେଣ୍ଟ ଅଛି, ତୁମ ଘରୁ କଲ୍ ଆସୁଛି କି ନାହିଁ? ଆମ ଘରୁ ମାନେ କେଉଁ ଘରୁ ସେଇଟା କମେଣ୍ଟ କରିବେ, ମୁଁ କହିବି। ତଥାପି ମୁଁ କହିଦେଉଛି, ଆମ ଘରୁ କଲ୍ ଆସେ। ତାଙ୍କ ଘରେ ତ କଲ୍ ଆସୁଥିଲା ଆଗରୁ, କିନ୍ତୁ ଏଇ ଯେଉଁ ଏବେ ଆସୁଛି, ଏବେ ଯେଉଁ କଲ୍ ଆସୁନି, ଆସିକି ଦେଢ଼ 2 ମାସ ଭିତରେ ବସିଲାଣି। ତ କାଲି ତାଙ୍କର ଖରାବେଳେ 1:30 ଖଣ୍ଡ ଟାଇମ୍ର ତାଙ୍କ ବାପାଙ୍କ ମୋବାଇଲରୁ କଲ୍ ଆସିଥିଲା। ଫାଷ୍ଟ ଗୋଟେ କଲ୍ ଆସିଲା, ମୁଁ ରିସିଭ୍ କଲିନି। ମୁଁ କହିଲି, ଗୋଟେ କଲ୍ରେ ମୁଁ କାହିଁକି ରିସିଭ୍ କରିବି? ସେ ଭାବି ଅନେକ ବସିଥିଲେ ଆମ ମାନେ ଆମ କଲ୍କୁ। ଆଉ ମୁଁ ବି ତାଙ୍କ ସହିତ ମାନେ କଥା ହେବା ପାଇଁ କୌଣସି ଇଣ୍ଟରେଷ୍ଟ ମୋର ନାହିଁ। ତ ଯେହେତୁ ଆଉ ଥରେ କଲ୍ କରିଥାନ୍ତେ, ଥରେ କରିଥିଲେ, ଆଉ ଯଦି ଥରେ ଦୁଇ ଥର କରିଥାନ୍ତେ, ମୁଁ ରିସିଭ୍ କରିଥାନ୍ତି, ତାଙ୍କୁ ପଚାରିଥାନ୍ତି ଆଉ କ'ଣ କାମ ଅଛି। କିନ୍ତୁ ସେ କଲେନି, କାହିଁକିନା ମୋତେ ଲାଗୁଛି ସେ ଗୋଟେ କ'ଣ ଭାବିକି କଲ୍ କରିଛନ୍ତି ଯେ ଆମ ପଟୁ ଦୋଷ ରହିବନି, ଆମେ ଥରେ କଲ୍ କରିଦେବୁ। କାହିଁକି ଯଦି କିଏ କେବେ ପଚାରିଲେ ଆମେ କହିବୁ ହଁ, ଆମ ପଟରୁ କଲ୍ କରିଥିଲୁ, ସେ ଉଠେଇଲେନି। ଆଉ ଯଦି ବି ଦେଖିନଥିଲେ, ପଛରେ ଦେଖିଥିବେ କାହିଁକି କଲେନି, ରାଇଟ୍? ତୁମେ ଏଇଟା ଭାବିକି ବୋଧେ ନିଜ ଇଏଟାକୁ ଦୂରେଇ ଦେଇଛ। କିନ୍ତୁ ତୁମେ ଯେତେ ଦୂର କିନ୍ତୁ ଲୋକଙ୍କ ପାଖରେ ଯେତେ କୁହ, ଆମର କିଛି ଇଏ ନାହିଁ, କାହିଁକିନା ଆମର ଇଣ୍ଟରେଷ୍ଟ ହିଁ ନାହିଁ ତୁମମାନଙ୍କ ସହିତ କଥା ହେବା ପାଇଁ, ହେଲା। ତୁମେ ଆମ ନାଁରେ ଯେତେ ମିଛ କୁହ କି ସତ କୁହ, ଆକ୍ଚୁଆଲି ସତ କଥା ମୁଁ ଯଦି ବି କି ଭିଡ଼ିଓ ଦେଖିକି କହୁଥିବ, ମୁଁ କହିଦେଉଛି, ତାଙ୍କ କଲ୍ ଆସିଥିଲା 1:30 ଟାଇମ୍ରେ। ତ ଲୋକଙ୍କର ତ ଶୋଇବା ଟାଇମ୍। ଆମେ ସିନା ଏତିକି ଆମେ ଏଠି କାମ କରୁଛୁ ଜାଣିପାରୁନୁ, ଏତିକି ଆମର ଫ୍ୟାନ୍ ଆଣିକି ଲଗା ଯାଉଥିଲା, ସେ ଲଗାଉଥିଲେ। କିନ୍ତୁ ମୁଁ ଦେଖିଛି, ମୁଁ କିନ୍ତୁ ଉଠେଇଲିନି। କାହିଁକି ନା କାହିଁକି ଉଠେଇବି ସେମାନଙ୍କୁ, ଯେଉଁମାନେ ଆମକୁ ଏତେ ହଇରାଣ କରୁଛନ୍ତି, ଆଉ 2 ମାସ ପରେ ଏବେ ମନେ ପକାଇ ମାନବିକତା ଦୃଷ୍ଟିରୁ ମନେ ପକାଇ ଟିକେ କଲ୍ କରିଛନ୍ତି। ମାନେ କିଛି ମୁଁ ଜାଣୁ କିଛି ସ୍ୱାର୍ଥ ଥିବ କି କ'ଣ ଗୋଟେ ସେ ଭାବିକି ସେ କଲ୍ କରିଛନ୍ତି। ବିନା ସ୍ୱାର୍ଥରେ ତ କଲ୍ କରିବା ଲୋକ ନୁହଁ। ଯଦି ବିନା ସ୍ୱାର୍ଥରେ ଫୋନ୍ କରିଥାନ୍ତେ, ଥରେ କରିଥିଲେ 1:30 ବେଳେ, ଲୋକଙ୍କର ଶୋଇବା ଟାଇମ୍ ସେତେବେଳେ, ସନ୍ଧ୍ୟାବେଳେ କରିପାରିଥାନ୍ତ। ଏବେ କାଲି କରିଛନ୍ତି, ଦେଖିବା ଏବେ କେଉଁ ଦିନ କଲ୍ କରୁଛନ୍ତି, ହେଲା। ତ ତାପରେ ଜଣାପଡ଼ିବ।
ତାପରେ ମୁଁ ପଚାରିବି ନା ଫୋନ୍ କରି କ'ଣ ପାଇଁ କଲ୍ କରିଥିଲ। ତ ମୁଁ ବି ୟାଙ୍କ ମୋବାଇଲଟା ବି ସର୍ଚ୍ଚ କରିଦେବି, କଲ୍ କରୁଛନ୍ତି କି ନାହିଁ। ସେ ମୋବାଇଲ ନେଇକି ପଳେଇଥିଲେ ଖରାବେଳେ। ତାପରେ ଦେଖିବି, ତାଙ୍କୁ ପଚାରିବି ନାହିଁ କଲ୍ କରୁଛନ୍ତି କି ନାହିଁ। କିନ୍ତୁ ମୋ ମୋବାଇଲରେ ଥରେ କଲ୍ ଆସିଥିଲା, ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଦେଖନ୍ତୁ, 1:15 PMରେ ଫୋନ୍ କରିଛନ୍ତି କାଲି। କାଲି ଗୋଟେ ବ୍ଲଗ୍ ପକେଇଥିଲି, ଯାହା ଦୁଇ ଜଣ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା। କିନ୍ତୁ ଦେଖ, କାହିଁ କହିବି ପୁଣି ତାଙ୍କ କଥା, ପୁଣି ସେ ରାଗିଯିବେ। ହଁ, ଜଣେ ଭାଇ କମେଣ୍ଟ କରିଥିଲେ ମୋର ଗୋଟେ ପର୍ସନାଲ୍ ଭିଡ଼ିଓରେ କି ଯେଉଁ ଅସୁବିଧା ଥିଲା, ଅପରେସନ୍ କେସ୍ ଥିଲା, ଯେ ମୁଁ କହୁଥିଲି ପଇସା ପତ୍ର ଏବେ ନାହିଁ। ଏଇଟା ସତ କଥା, ମୁଁ ଏଇଟା ସେୟାର କରିବି ମୋର କ'ଣ ହେଇଛି କ'ଣ ନାହିଁ। କିନ୍ତୁ ନେକ୍ସଟ ଭିଡ଼ିଓରେ ବ୍ଲଗ୍ଟା ଏତେ ଲଙ୍ଗ୍ କରିବାନି, କାହିଁକିନା ଲଙ୍ଗ୍ ହେଲେ ଆପଣମାନେ ବି ଦେଖୁନାହାନ୍ତି। ତ ରହୁଛି, ଜୟ ଜଗନ୍ନାଥ। ଏଇଟା ମର୍ଣ୍ଣିଂ ଭିଡ଼ିଓ, ମର୍ଣ୍ଣିଂରେ ମୁଁ ବନେଇଛି। ଠିକ୍ ଥଣ୍ଡାରେ ମୋତେ କଥା କହିବାକୁ ଭଲ ଲାଗୁନି ଏତେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।